ଗୁଡ୍ ମର୍ଣ୍ଣିଂ। ଉଠି ପଡ଼ିଲଣି? ଏଇ ରିସୁନୁ।
Very good morning.
ରିସୁନୁ, ଘୁମଉଛୁ ନା କ'ଣ?
ଲାଗିନି, ବହୁତ ରାଗିଛି।
କିଏ? ହଉ, ତୁ ରାଗିଛୁ? ଉଠିଲୁ? ତୁ ଘୁମଉନୁ ତ?
ଗାଧେଇ ପାଧେଇକି ରେଡି ହେଇସାରିଲିଣି।
ଗାଧେଇ ସାରିଲୁଣି? ତୁ ଘୁମଉନୁ ତ ପୁଣି?
ମାମା ସାଙ୍ଗେ କଥା ହେଇକି ଘୁମେଇବନି, ସବୁ କରିଦେଇଛି ତାର।
ତୁ ଖାଲି ବାଟ ମଝିରେ ମାମା ଗାଡ଼ି ଚଲଉଛୁ, ମାମା ଗାଡ଼ି ଚଲଉଛୁ, ଏମିତି କହି କହି ଯିବୁ, ହେଲା?
ମାମା, ଏଇଟା କିଣିବା। ମାମା କହିବ ନା, ନିଜେ କଥା ହଉଥିବୁ।
ହୁଁ, ନିଦ ଛାଡ଼ିଯିବ ଏକାଥରେ। ଆଉ କିଣା କିଣି କଥା ଆଗେ କହିଦେବୁ, ହେଲା?
କ୍ଲିନ୍ କଟ୍ କ'ଣ, ହେୟାର କଟ୍ କ'ଣ?
ତୁ ଆମର କିଣା କିଣି କଥା କହିବୁ। ତୁ କହିବୁ ଯେ କି ମୁଁ ଫେରିଲା ବେଳେ ଗୋଟେ ଡ୍ରୋନ୍ କିଣିବି, ହେଲା? ତୋ ମାମାର ଏକାଥରେ ନିଦ ଛାଡ଼ିଯିବ। ରିସୁନୁ, କ'ଣ ଏଇ ସକାଳୁ? ଚାଲ ଚାଲ।
ବ୍ୟାଗ ଆଣ, ବ୍ୟାଗ, ବ୍ୟାଗ, ବ୍ୟାଗ।
ବ୍ୟାଗ ନାଇଁ, ଟୁଙ୍ଗ ଟୁଙ୍ଗି ପଳେଇ ଯାଉଛନ୍ତି। ତୁ ଯା, ମୁଁ କାଲିକି ଯିବି ନହେଲେ।
କାଲି କଣ କାର ଆସିବ?
ଦେଖିବା।
ସବୁଠୁ ବେଷ୍ଟ।
ଦି ଭଉଣୀ କ'ଣ ସକାଳ 7:30ରୁ ଖାଇବା ହାଣ୍ଡି ଧରି ବସି ପଡ଼ିଲଣି?
ଚା ପରଟା ହଉଛି ମୋର ସବୁଠୁ ଫେଭରାଇଟ୍।
ହଁ, ଖାଅ।
ଚା ପୁରୀ, ଚା ପରଟା ମୋର, ମୋ ସାନ ଭଉଣୀର ହେଲେ।
ମୋ ମମିର ଚିକି ଚିକି ମୁହଁ ମାରୁଛି, ବ୍ଲଡ କମିଗଲାଣି ନା ସତରେ ଚିକି ଚିକି ମାରୁଛି ସେ?
ତ ମମି ଗୋରାଟା ଆଉ।
ଆଉ ଆମ ସୁନ୍ଦରୀ ବସିଛନ୍ତି ଦେଖ।
କାଇଁ ବା ନାନୀ କଣ?
ଆଉ ସୁନ୍ଦରୀ କଣ ବସିଛ?
କଣ ପାଇଁ ଫଟୋ ଉଠଉଛ?
ଫଟୋ ଉଠଉଛି ତମର। ପେପରରେ ବାହାର କରିବି।
ଭିଡ଼ିଓ ଛଡ଼ା ହବ। ଆମର ସେଦିନ ବସ୍ ଯାଉଛି ଡିଟୋ ତା ଉପରେ ଗୋଟେ ସେଟା ମତେ ଗୁଡୁ ଅଛି ମାଛ ମାମା ଦେଖିଲ ପୁରା ପୁରା ନାଇଁ।
ତୁ ମମି କେବେ ଟେଷ୍ଟ କରିବୁ?
ଆଜି ବା କରିବା କି ସେଠି କଣ ଏଇଠି ଆସେ ତ ଫଟା ଆଗକୁ
ସେ ପଛ ପଟୁ ଆସିଛ, କଣ ଦେଖିବ? ହଁ, ଚା ପିଅ, ଚା ପିଅ। କେବେ ଟେଷ୍ଟ କରିବୁ?
କାଲି ଆଡ଼କୁ କରିବା, ପରଦିନ କରିବା।
କୋଉଦିନ ତୁ ଗଲୁ, ମୁଁ କଣ ଜାଣିଛି?
ଶୁକ୍ରବାର ନା କରିବା, ଶୁକ୍ରବାର ଦିନ।
ହେମୋଗ୍ଲୋବିନ୍ ତ କରିବା, ଆଉ କ'ଣ ଡାଇବେଟିସ୍ କରିଥିଲା ଚିନ୍ତା।
ସେ କୋଉଠି କାମ କରୁଛି?
କଣ କହିଲୁ?
ସେ କୋଉଠି କାମ କରୁଛି ଆଉ ସେ ଝିଅଟା?
ମମିର ରାଜନୀତି ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ଏଇ ଚୁମା ମାଉସୀ, କିଏ କୋଉଠି କାମ କଲା, କିଏ ନ କଲା।
ନାଇଁ ନାଇଁ, ତାର ବିକଳ ଲୋକଟା କାମ ପାଉନି କୋଉଠି।
ମୁଁ ଗୋଟେ କୋଉଠି କାମ ବୁଝିଦିଏ ତାକୁ।
ବୁଝିଦିଏ ତା।
ରାଜନୀତି ବହୁତ ସକାଳ ହେଲା, ରାଜନୀତି ଷ୍ଟାର୍ଟ।
କି ନାଇଁ ନା।
ଆଜି ତୋ ମାମା ଆଜି ପୁଣି ଫୋପାଡ଼ିଛି ତିନି ଜଣଙ୍କୁ, ମାନେ ଦି ଜଣ ତମେ।
ହେଲମେଟ ଦି ଜଣ ପିନ୍ଧିଥିଲ? ହେଲମେଟ ପିନ୍ଧିଲେ ରକ୍ଷା।
ଇଏ ମୁଣ୍ଡଟା।
ଗୋଡ଼ ହାତ ରିପେୟାର ହେଇଯିବ, ମୁଣ୍ଡ ମାଡ଼ ହେଲେ କଣ କରିବ?
କେମିତି ଆଜି ପଇଲେ କହ ଚୁଲି, କେମିତି ପଇଲୁ ଆଜି?
ଆରେ, ସେ ସ୍କୁଲ ଛୁଟି ହେଇଗଲା, ଭିଡ଼ ବହୁତ ସମୟ ଛିଡ଼ା ହେଇକି ରହିଲୁ, ଭିଡ଼ ପୁରା କମିଲା, ମୁଁ ତାକୁ ନେଇକି ଆସିଲି। ଆସିଲା ପରେ ମୁଁ କହିଲି ପଖାଳ ମାଛ ଭଜା ଘରେ ହବ, ଖାଇଦବ। ଇଏ କହିଲା ମୁଁ ଛୋଲେ ପୁରୀ ହିଁ ଖାଇବି, ମୁଁ ଆଉ କିଛି ଖାଇବିନି, ଛୋଲେ ପୁରୀ। ମୁଁ କହିଲି ଛୋଲେ ପୁରୀ ଯୋଉଠି ହଉଛି ସେଠି ଏତେ ଭିଡ଼ ଯେ ସେଠି ପଶି ହଉନି, ଆଣିବୁନି। ଗୋଟେ ଆଉ ଗୋଟେ ଜାଗା ଯୋଉଠି ସେଠି ଆମର ଯୋଉ କେମ୍ବ୍ରିଜ ସ୍କୁଲ ପାଖରେ ଗୋଟେ ଛୋଲେ ପୁରୀ ହଉଛି। ମୁଁ କହିଲି ସେଇ ବାଟେ ଗଲାବେଳେ ଯଦି ଛୋଲେ ପୁରୀ ଥିବ ନେବି, ନହେଲେ ଘରେ ଯାଇ ପଖାଳ ମାଛ ଭଜା ଖାଇବି। ସେଠୁ ନେଇକି ତ ଆସୁଛି ସେ କେମ୍ବ୍ରିଜ ସେ ଇଏ ପାଖରେ, ସେଠୁ ଯାଇକିରି କିଣା ବି ସରିଗଲା। ମାକୁ ପଚାରିଲି, ଗୁଡଲି, ମୁଁ ତୁ ଖାଇବୁ କି ନାହିଁ? ସେଠୁ ଇଏ ବି ୟାଙ୍କୁ ପଚାରିଲି, ଇଏ କହିଲେ ମୋ ପାଇଁ ଦହିବରା ଆଣେ। ମୁଁ କହିଲି ଛୋଲେ ପୁରୀ ଏଠୁ ନେଇଯାଏ, ଦହିବରାଟା ସେପଟୁ ନେଇ ଷ୍ଟାଡିୟମରୁ ଏକାଥରେ ପଳେଇ ଆସିବି। ଆଉ ସେପଟୁ ଛୋଲେ ପୁରୀ ଆଣି ଗାଡ଼ିରେ ଟଙ୍ଗେଇ ଟାଙ୍ଗେଇ ହେଲମେଟ୍ ଫେଲମେଟ୍ ସବୁ ପିନ୍ଧିଥିଲୁ, ସବୁ ବସିଲୁ। ବସିକି ଜଷ୍ଟ ଗାଡ଼ି ଜଷ୍ଟ ଟିକେ ତ ଏମିତି ଖାଲି ଏମିତି ଏତିକି ତ କରିଛି, ଯୋଉ ଆଖୁ ରସ ବିକ୍ରି ହୁଏ ସେଇ ଜାଗା ପାଖରେ ପୁରା ମାନେ ମୁଁ ବି ଜାଣିପାରିଲି ଯେ ମୋ ଗୋଡ଼ଟା ଖସିଲା, ମାନେ ସେ ଗାଡ଼ି ଖସିଲା। ହଁ ହଁ ହଁ, ମୁଁ କହୁଛି, ସେ ଲୋକମାନେ ବି ଦେଖି ସେମାନେ ଚିଲଉଛନ୍ତି ଯେ ପଇଲା ପଇଲା ପଇଲା। ରିସୁ ପୁରା ତା ଗୋଟେ ଗୋଡ଼ ଲଗେଇଲା ତା।
ଚକ ତଳେ ତା ଗୋଡ଼ ରହିଗଲା। ସିଏ ଗୋଟେ ଅଂଶୁ ଗୋଟେ ଗୋଡ଼ ଲଗେଇଲା, ମୁଁ ଗୋଟେ ଗୋଡ଼ ଲଗେଇଲି, ତଥାପି ଆମର ଇମ୍ବାଲାନ୍ସ ହେଇକି ପୁରା ପଡ଼ିଲୁ।
ଗୋଡ଼ କିଛି ହେଇନି ବେଶୀ? ଦରଜ ନାହିଁ, ଦରଜ ନାହିଁ।
ହଁ,
ପୁରା କାଲି ଜଣା ପଡିବ।
କାଲି
ଗାଡ଼ି ପୁରା ଆମ ଉପରେ ରହିଗଲା, ଆମେ ତଳେ, ଏମିତି ଆଉ ଏମିତି ଅବସ୍ଥା।
ଦରଜ
ହଁ।
ଆଉ କଣ ମୋ ଗୋଡ଼
ସେ ଗୋଡ଼ ଖଣ୍ଡିଆ ହେଇଛି ବୋଧେ।
ସେ ମୋ ବେଳା ବୋଧେ ଏଇଆ ଖାଲି ଗାଡ଼ି ଚଲେଇବା ପାଇଁ
ଯା ଯା ଯା, ଖାଇବୁ
ହଁ, ତୁ ଟିକେ କଣ୍ଟ୍ରୋଲ ହ ମାମା।
ବୋଧେ ବେଳା ଖରାପ। ଆଉ ଗାଡ଼ି ଚଲେଇବନି ନା କଣ?
ଅଂଶୁର କଣ ପେଟ ବାଜିଥିଲା, କଣ ସବୁ ଭାରି ଜୋର ଦୌଡ଼ିଲାଣି।
ଦେଖେ କୋଉଠି ବାବା।
ତାକୁ ସେଇ ଯୋଉ ଆଖୁ ରସ ଯିଏ ବିକୁଥିଲେ, ସେ ବରଫ ଏଡେ ବୁଣ୍ଡା ଆଣି ତାଙ୍କର ପୁରା ଘଷି ଘଷି ଦେଲେ।
କିଛି ମେସିନ୍ ଫେସିନ୍ ଦେଇକି ମନା କରୁଛି। ଏଠାରେ।
ତାପରେ କଣ କହିଲା ଅଂଶୁ?
କଙ୍କାଳ କହିଲା, ଇଏ ତ ମରିବ ମରିବ, ସାଙ୍ଗରେ ଆମକୁ ନେଇକି ମରିବ ବୋଲି ବାହାରିଛି। ଆଉ ଅଜା ତ ସକାଳୁ ମନା କରୁଛନ୍ତି ଆମକୁ, ନା ନା ନା, ଇଏ ଜିଦ୍ଦିରେ ଆମକୁ ଆଣିଛି ମାରିବ ବୋଲି। ସେ ଲୋକ ସବୁ ହସୁଛନ୍ତି ଆଉ।
ପେଟ ଦରଜ ଅଛି ତୋର?
ଆ
ତୋର କଣ ଆଜି ମାର୍କ ପଡ଼ିବନି?
ନା।
ନା, ସେଟା କାଲି ତ ଯାହା କରିଗଲି ପଳେଇ ଆସିବୁ।
ଆରେ ପୁଣି ଆସିଲା ବେଳେ ଅଧା ବାଟରେ କହୁଛି ନା, ଭଲ ହେଲା ନା, ଆମର ପରୀକ୍ଷା କାଲିକି ଆଉ ହବନି। ମୁଁ କହିଲି କାହିଁକି? ନା ଆମର ବା ଆକ୍ସିଡେଣ୍ଟ ହେଇଗଲା। ମୁଁ କହିଲି କଣ ମନେ ମନେ ନା
ଏ ପଢ଼ିବନି, କାଲି ସେ ପଢ଼ିବନି, କଣ କରିବ କେଜାଣି।
କୋଉଟା?
ସେ ଆଜି ପଢ଼ିବନି।
ଫ୍ରାକ୍ଚର ହେଇଯାଇଛି ମୋର। ଖାଲି ଟିକେ ନା ରାଞ୍ଚୁଡ଼ି ହେଇଛି ଏଠି, ଟିକେ ରାଞ୍ଚୁଡ଼ି। ମୁଁ ସେ ଘାରୁ ଭଲ ହେଇନି, ଆଉ ଗୋଟେ ଏଠି ବା ଗୋଡ଼ଟା ଗୋଟା କଣ ଦେଖାଯିବ?
ଗୋଡ଼ ଦେଖି। ହୁଁ,
ଏ ଚୋପା ଛାଡ଼ିଛି, ଆଉ କିଛି ନାହିଁ।
ଛାଡ଼ିଛି। ହଁ,
ଇଏ ବି ଅଳ୍ପ କେବଳ, ମୁଁ ସବୁଠି ଟିକେ ଟିକେ ମାଡ଼ ଖାଇବି, ଅଳ୍ପ
ତୋ ପେଟ ଗୋଡ଼ ମାଡ଼ ହେଇଛି କଣ? ଆଁ, ପେଟ ବି।
ଗୋଡ଼ ମୋଡ଼ି ହେଇଗଲା ଏମିତି।
ମୋଡ଼ି ହେଇଯାଇଛି ପୁରା, ଯାଇଛି ପୁରା
ଗୋଡ଼।
ଖାଲି ମ୍ୟାଥ୍ ପରୀକ୍ଷା କାଲିକି ଯିବନି ଏବେ ତା ଗୋଡ଼ ବିନ୍ଧିଲାଣି।
ବାପା ଦେଖିଲେ ଫଟେଇ ଦଉଛି, ପାଟି କଲାକୁ।
ଏଇ।
ଏଇ ତାହେଲେ ଫୁଟାନି ଥାଉ। କଣ ଖାଉଛ? କଚଡ଼ା ଖାଇକି ପଖାଳ ମାଛ ଭଜା ଆଉ ଖା। ଆଉ ତୋର ନେଇକି ଯିବା ଦରକାର ନାହିଁ। ଆଜି ଯୋଉ ପଡ଼ିଲୁ, ସେଇ ସାମ୍ନା ଦିଟା ଦାନ୍ତ ଭାଙ୍ଗିଥିଲେ ସମସ୍ତେ ଖୁସି ହେଇଥାନ୍ତେ।
ତୁ କଣ ବସି ଠାକୁରଙ୍କୁ ଡାକୁଥିଲୁ କି ଏଇ ପଡୁ ପଡୁ ପଡୁ?
ହଁ, ସେଇ ସାମ୍ନା ଦାନ୍ତ ଦିଟା ଭାଙ୍ଗୁ ତୋର।
ଭଲ ହେଇଛି ଆଉ।
ମନା କରାହଉଥିଲା ଟି କାଲି? ଆଁ।